ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀରାମଙ୍କର ସାନ ଭାଇ ଲକ୍ଷ୍ମଣଙ୍କର ମୃତ୍ୟୁ କିପରି ହେଲା। ରାମାୟଣରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ ଭଗବାନ ଶ୍ରୀରାମଙ୍କ ନ ଚାହିଁବା ସତ୍ତ୍ୱେ ତାଙ୍କ ସାନ ଭାଇଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଥିଲା। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ଘଟଣାଟି ସେହି ସମୟର, ଯେତେବେଳେ ଭଗବାନ ଶ୍ରୀରାମ ଲଙ୍କା ଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ଅଯୋଧ୍ୟାର ରାଜା ହୋଇଥିଲେ। ଦିନେ ଭଗବାନ ଯମ ଶ୍ରୀରାମଙ୍କ ନିକଟକୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଆସିଥିଲେ। ଆଲୋଚନା କରିବା ପୂର୍ବରୁ ସେ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ ଯେ, ପ୍ରଭୁ, ଆପଣ ଯାହା ପ୍ରତିଜ୍ଞା କରନ୍ତି ତାହା ପୂରଣ କରନ୍ତି। ତେଣୁ ମୁଁ ଆପଣଙ୍କଠାରୁ ଏକ ପ୍ରତିଜ୍ଞା ମାଗୁଛି, ଯେପର୍ଯ୍ୟନ୍ତ ମୁଁ ଏବଂ ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିବ, ଆମ ମଧ୍ୟରେ କେହି ଆସିବେ ନାହିଁ। ଯିଏ ଆସିବ, ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଭଗବାନ ରାମ ଯମଙ୍କୁ ପ୍ରତିଜ୍ଞା ଦେଇଦେଲେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ଦ୍ୱାରପାଳ ଭାବରେ ନିଯୁକ୍ତି କରି କହିଲେ ଯେ ଯମ ଏବଂ ତାଙ୍କ ମଧ୍ୟରେ କଥାବାର୍ତ୍ତା କରୁଥିବା ସମୟରେ ସେ ଭିତରକୁ ଯିବାକୁ କାହାକୁ ଅନୁମତି ଦେବେ ନାହିଁ, ନଚେତ୍ ସେ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ଲକ୍ଷ୍ମଣ ଭାଇଙ୍କ ନିର୍ଦ୍ଦେଶ ଅନୁସରଣ କରି ଦ୍ୱାରପାଳ ଭାବରେ ଛିଡ଼ା ହୋଇ ରହିଲେ। ଲକ୍ଷ୍ମଣଙ୍କର ଦ୍ୱାରପାଳ ହୋଇ କିଛି ସମୟ ବିତିଥିଲା, ସେତେବେଳେ ଋଷି ଦୁର୍ବାସା ସେଠାରେ ପହଞ୍ଚିଲେ। ଯେତେବେଳେ ଦୁର୍ବାସା ଲକ୍ଷ୍ମଣଙ୍କୁ ନିଜ ଆଗମନ ବିଷୟରେ ଶ୍ରୀରାମଙ୍କୁ ଜଣାଇବାକୁ କହିଲେ, ସେତେବେଳେ ଲକ୍ଷ୍ମଣ ନମ୍ରତା ଭାବରେ ମନା କରିଦେଇଥିଲେ। ଏହି କଥାରେ ଦୁର୍ବାସା କ୍ରୋଧିତ ହୋଇଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଅଭିଶାପ ଦେବେ ବୋଲି କହିଥିଲେ। ଲକ୍ଷ୍ମଣ ବୁଝିଗଲେ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି, ଯେଉଁଥିରେ ତାଙ୍କୁ ରାମଙ୍କ ଆଦେଶ ଉଲ୍ଲଂଘନ କରିବାକୁ ପଡ଼ିବ, ନଚେତ୍ ସମଗ୍ର ସହରକୁ ଋଷିଙ୍କ ଅଭିଶାପ ନିଆଁରେ ଜଳାଇବାକୁ ପଡ଼ିବ। ଲକ୍ଷ୍ମଣ ସ୍ଥିର କଲେ ଯେ ସେ ନିଜକୁ ବଳିଦାନ ଦେବେ ଏବଂ ସମଗ୍ର ନଗରବାସୀଙ୍କୁ ଋଷିଙ୍କ ଅଭିଶାପରୁ ରକ୍ଷା କରିବେ। ସେ ରାମଙ୍କ ଆଜ୍ଞାକୁ ଉଲ୍ଲଂଘନ କରି ଭିତରକୁ ଯାଇ ଋଷି ଦୁର୍ବାସାଙ୍କ ଆଗମନ ବିଷୟରେ ସୂଚନା ଦେଲେ ଭଗବାନ ଶ୍ରୀରାମଙ୍କୁ। ଏହାପରେ ପ୍ରଭୁ ଶ୍ରୀରାମ ଯମଙ୍କ ସହ ବାର୍ତ୍ତାଳାପ ସମାପ୍ତ କଲେ ଏବଂ ଋଷି ଦୁର୍ବାସାଙ୍କୁ ପ୍ରଣାମ କଲେ। କିନ୍ତୁ ରାମ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ଯମଙ୍କୁ ପ୍ରତିଶ୍ରୁତି ଅନୁଯାୟୀ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିବ। ସେ ନିଜେ କିପରି ନିଜ ପ୍ରିୟ ଭାଇଙ୍କୁ ମୃତ୍ୟୁଦଣ୍ଡ ଦେବେ ବୁଝିପାରିଲେ ନାହିଁ। କିନ୍ତୁ ସେ ଯମଙ୍କୁ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ଯିଏ ବି ତାଙ୍କ ବାର୍ତ୍ତାଳାପ ସମୟରେ ଭିତରେ ପ୍ରବେଶ କରିବ, ତାକୁ ସେ ମୃତ୍ୟୁଦଣ୍ଡ ଦେବେ ଏବଂ ଏହା ଶ୍ରୀରାମଙ୍କୁ ପୂରଣ କରିବାକୁ ପଡ଼ିବ। ଏହି ଦ୍ୱନ୍ଦ୍ୱରେ ଶ୍ରୀରାମ ତାଙ୍କ ଗୁରୁଙ୍କୁ ମନେ ପକାଇଲେ ଏବଂ ତାଙ୍କୁ ଏକ ଉପାୟ ଦେଖାଇବାକୁ କହିଥିଲେ। ଗୁରୁଦେବ କହିଥିଲେ ଯେ ନିଜ ପ୍ରିୟଜନଙ୍କୁ ତ୍ୟାଗ ତାର ମୃତ୍ୟୁଦଣ୍ଡ ସହିତ ସମାନ ହୋଇଥାଏ। ତେଣୁ ତୁମେ ପ୍ରତିଜ୍ଞା ପାଳନ କରି ତୁମେ ଲକ୍ଷ୍ମଣଙ୍କୁ ତ୍ୟାଗ କର। କିନ୍ତୁ ଲକ୍ଷ୍ମଣ ଏହା ଶୁଣିବା ମାତ୍ରେ ସେ ଶ୍ରୀରାମଙ୍କୁ କହିଥିଲେ ଯେ ଆପଣ କେବେ ବି ମୋତେ ତ୍ୟାଗ କରନ୍ତୁ ନାହିଁ। ଆପଣଙ୍କଠାରୁ ଦୂରରେ ରହିବା ଠୁ ଭଲ ହେଉଛି ଯେ ମୁଁ ଆପଣଙ୍କ ବଚନର ପାଳନ କରି ମୃତ୍ୟୁକୁ ଗ୍ରହଣ କରିବି। ଏହା କହି ଲକ୍ଷ୍ମଣ ଜଳସମାଧି ନେଇଥିଲେ।